ସଂସ୍କୃତିର ମହାପର୍ବ ଚୈତି 2024 ପାଳିତ। ଗୁଡ଼ାରୀଠାରେ କଳା ସଂସ୍କୃତିର ମହାପର୍ବ ଚୈତି 2024 ପାଳିତ ହୋଇଯାଇଛି। ପଦ୍ମପୁର ବ୍ଲକର ମରିଚଗୁଡ଼ାସ୍ଥିତ ଅକ୍ଷର ବ୍ରହ୍ମ ମନ୍ଦିରରେ ପୂଜା ପରେ ଏହି ଚୈତି କଳସ ସ୍ଥାନୀୟ ପ୍ରଶାସନ ଆଣି ମା ଭଣ୍ଡାର ଘରଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ରଖାଯାଇଥିଲା। ପ୍ରଥମେ 16 ତାରିଖରୁ ମିନି ମାରାଥନ, ଭଲିବଲ, ବ୍ୟାଡମିଣ୍ଟନ ଭଳି ଅନେକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ସକାଳୁ କଳସ ଯାତ୍ରା ବିଶାଳ ଶୋଭାଯାତ୍ରା ବାହାରି ଗୁଡ଼ାରୀ ମୁଖ୍ୟ ରାସ୍ତା ଦେଇ ଚୈତି ମଣ୍ଡପକୁ ନିଆଯାଇଥିଲା। ଚୈତି କମିଟି ଅଧ୍ୟକ୍ଷ ତଥା ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ଡିଆଇପିଆର୍ ଶ୍ରୀ ବସନ୍ତ ପ୍ରଧାନ, ବ୍ଲକ ନୋଡାଲ ଅଫିସର ଦୟାନିଧି ବାଗ, କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ, ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ପତି କ୍ରାସ୍ତା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନାୟକ, ଏନ୍ଏସି ଅଧ୍ୟକ୍ଷା ସରମିତା ଶବର, ରାମରାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସ୍ଥାନୀୟ ବ୍ଲକ ଏମ୍ପି ପ୍ରତିନିଧି ବାବୁ ରାଓ, ମୀନକେଶ ବାବୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଚୈତି 2024 ରାୟଗଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆରମ୍ଭ ହୋଇଥିଲା 8 ତାରିଖ ପଦମପୁର ବ୍ଲକରୁ, ଆଉ ଆଜି ଲାଷ୍ଟ ବ୍ଲକ, ଏଟା ଜିଲ୍ଲାର ବ୍ଲକ ହିସାବ ଲାଷ୍ଟ ବ୍ଲକ। ଯଦିଓ ଆପଣ ଆଜିର ବର୍ଷା ଯେମିତି କହିଲେ, ବର୍ଷା ଏଠି କହିଲେ ଅଲ୍ ଓଡ଼ିଶାରେ ବର୍ଷା ହେଉଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଆସିଛନ୍ତି, ଏଇଟା ଅନ୍ତର ସହିତ ଆସିଛନ୍ତି ଲୋକ, କାହାକୁ ଅଣାଯାଇନି, ଏଇଟା ସବୁ ବଡ଼ କଥା। ସେଥିପାଇଁ ଗୁଡ଼ାରୀର ଯେଉଁ ଚୈତି ବହୁତ ସଫଳ ହେଇଛି, ଭଲ ହେଇଛି, ଶୃଙ୍ଖଳିତ ହେଇଛି। ଆପଣମାନଙ୍କ ସହଯୋଗ ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ସାର୍, ଗୁଡାରୀ ମିଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଚୈତି, ଯେଉଁ ଅନେକ ଯାତନା, ନିର୍ଯାତନା, ପ୍ରତିଘାତ ଥିଲେ ମଧ୍ୟ ଲଘୁଚାପ ବନ୍ୟାରେ ବା ବର୍ଷାରେ ଆପଣ ସଫଳତାର ରୂପାୟନ କରିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ପରିଚୟ ପ୍ରଦାନ କରି ମତାମତ।
ମୋ ନାଁ ପ୍ରଦ୍ୟୁମ୍ନ ମଣ୍ଡଳ, ମୁଁ ହେଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡାରୀ। ଆଜି ଗୁଡାରୀରେ ବ୍ଲକ ସ୍ତରୀୟ ଚୈତି ମହୋତ୍ସବ ଉଦ୍ଘାଟନ ସହିତ ଯଦିଓ ପ୍ରତିକୂଳ ପରିବେଶ ଥିଲା, ଲଘୁଚାପ ଜନିତ ବର୍ଷା ଥିଲା, ହେଲେ ମଧ୍ୟ ଜନସାଧାରଣଙ୍କର ବହୁତ ଉତ୍ସାହ ଥିଲା ଆଉ ତା ଯୋଗୁଁ ସମସ୍ତେ ଏଥିରେ ଭାଗିଦାର ଏବଂ ଅଂଶଗ୍ରହଣ କରିଥିଲେ। ଆଉ ସମସ୍ତ ଟ୍ରୁପ୍, ସମସ୍ତ କଳାକାର, ଆଦିବାସୀ ଲୋକନୃତ୍ୟ ସମସ୍ତେ ଆଜି ଆସିଥିଲେ। ବହୁତ ଉତ୍ସାହ ଉଦ୍ଦୀପନାରେ ସମସ୍ତ ଜନପ୍ରତିନିଧି, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ଲୋକ ଏଠିକାର ମାନେ ଏକାକାର ହେଇଥିଲେ ଏବଂ ଏକତ୍ରିତ ହେଇଥିଲେ ଏଇ ଆମର ନୂଆ ବସଷ୍ଟାଣ୍ଡ ଗୁଦାରୀଠାରେ। ଆଉ ଦୀର୍ଘ 4 ଘଣ୍ଟା 5 ଘଣ୍ଟାର କାର୍ଯ୍ୟକ୍ରମ ଥିଲା ଏବଂ ଏଠାରେ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଗୁଣପୁର ମହୋଦୟ ଆଉ ଆମର ବ୍ଲକର ସମସ୍ତ ଏବଂ ବିଜ୍ଞାନ ପରିଷଦ ସମସ୍ତ ପ୍ରତିନିଧି ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆଉ ଶେଷରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ଆସିଛନ୍ତି ସମସ୍ତ ଜନସାଧାରଣ ଏବଂ ଏହାକୁ ସଫଳ ମଣ୍ଡିତ କରିଛନ୍ତି। ଶାନ୍ତି ସହିତ ମଧ୍ୟ ଆମର ଚୈତି ପ୍ରୋଗ୍ରାମ ସମ୍ପନ୍ନ ହେଇଛି। ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ସବୁ ହୃଦୟ ସହିତ।
ଗୁଡାରୀ ବ୍ଲକରେ ଆପଣଙ୍କର କମ୍ ଦିନରେ ଯୋଗଦାନ ଦେଇଛନ୍ତି, ଏହାର ସଫଳତାର ସହିତ ରୂପାୟନ ହେଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ତ ସମସ୍ତଙ୍କୁ ଯିବ, କାହିଁକିନା ଏଇଟା ଗୋଟିଏ ଗୋଷ୍ଠୀଗତ କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କର ଜନପ୍ରତିନିଧି ଆରମ୍ଭ କରି ଆମର ବିଭାଗୀୟ ଅଧିକାରୀ, ଲୋକନୃତ୍ୟ ଦଳ, ସାମ୍ବାଦିକ ବନ୍ଧୁଗଣ, ବୁଦ୍ଧିଜୀବୀ ସମସ୍ତଙ୍କର ଏଠି ସମସ୍ତଙ୍କ ପ୍ରୟାସ, ବିନା ପ୍ରୟାସରେ ହେଇପାରିବ ନାହିଁ। କାରଣ ଗୋଟେ ପ୍ରସେସନ୍ ଯେତେବେଳେ ଚାଲୁ ରହୁଛି, ପ୍ରସେସନରେ ସମସ୍ତେ ଲୋକ ମାନେ ଆମର ଆଇସିଡିଏସ୍ ଟ୍ରୁପ୍ ଆରମ୍ଭ କରି ଏସ୍ଏଚ୍ଜି ମା ମାନେ ସମସ୍ତେ ଜନସାଧାରଣ ମାନେ ଏକାଠି ଥିଲେ।
କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ପ୍ରଦୀପ ପ୍ରଜ୍ୱଳନ କରି ଲୋକ ମହୋତ୍ସବର ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ବୃକ୍ଷ ଚାରା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ନୂତନ ବିଚାରକୁ ବ୍ଲକ ନୋଡାଲ ଅଫିସର ଏହା ଏକ ଉଚ୍ଚ ବିଚାର ବୋଲି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର କିଛି ସମୟ ପରେ ତହସିଲଦାର ଏ ସ୍ନେହଲତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚୈତି ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍କୁଲରୁ ଏବଂ ପଞ୍ଚାୟତର କଳାକାରମାନେ ନାଚ ଗୀତରେ ଦୁଲୁକିଥିଲେ ମଞ୍ଚ। ପୁରାତନ ଲୁକ୍କାୟିତ ଲୋକକଳା ଉଜ୍ଜୀବିତ ହୋଇପାରୁଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ଦଳକୁ ଏବଂ କ୍ରୀଡ଼ାରେ ବିଜୟୀ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି ଦେଇ ସମ୍ମାନିତ କରିଥିଲେ। ସେହିପରି ସାମ୍ବାଦିକମାନଙ୍କୁ ସମ୍ମାନିତ କରି ମାନପତ୍ର ଦିଆଯାଇଥିଲା। ଏହି ଅବସରରେ ବ୍ଲକର ବିଭିନ୍ନ ବିଭାଗ ତରଫରୁ ଷ୍ଟଲ କରାଯାଇ ଲୋକଙ୍କୁ ଯୋଜନାଗୁଡ଼ିକ ବିଷୟରେ ସଚେତନ କରାଯାଇଥିଲା। ପ୍ରାୟ 10 ଗୋଟି ଷ୍ଟଲକୁ ମାନ୍ୟବର ବିଧାୟକ ଶ୍ରୀ ଗମାଙ୍ଗ ରିବନ କାଟି ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ବିଶ୍ୱନାଥ ସାମଲ ଏବଂ ବିପିସି ଶକ୍ତି ସୁନୀଲ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁଡ଼ାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ ଏବଂ ଅଗ୍ନିଶମ ବିଭାଗ, ମେଡିକାଲ କର୍ମଚାରୀ ମୁତୟନ ହୋଇଥିଲେ। ସମସ୍ତ ବ୍ଲକ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ପରିଚାଳନାରେ ସହଯୋଗ କରିଥିଲେ। ଝିପିଝିପି ବର୍ଷା ହେଉଥିଲେ ସୁଦ୍ଧା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।